SAP MM ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ମାଷ୍ଟର ଡେଟା। ତ କ'ଣ ମାଷ୍ଟର ଡେଟା ଆଉ କ'ଣ ତାର ଡିଟେଲ୍ସ ଅଛି, ଆମେ ଜାଣିବା ଆଜିର କ୍ଲାସରେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ମାଷ୍ଟର ଡେଟା କ'ଣ, SAP MM ରେ କ'ଣ କ'ଣ ମାଷ୍ଟର ଡେଟା ଥାଏ, ତାକୁ କେମିତି କ୍ରିଏଟ୍ କରିବା, ତାହେଲେ ଆଜିର କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇପାରେ। ତାହେଲେ ଏଇ କ୍ଲାସରେ ଆମେ ଡିସ୍କସ୍ କରିବା SAP MM ର ଗୋଟେ ମାଷ୍ଟର ଡେଟା, ଯୋଉଟାକୁ ଆମେ କୁହନ୍ତି ବିଜନେସ୍ ପାର୍ଟନର। କ'ଣ ସେ ବିଜନେସ୍ ପାର୍ଟନର, କାହିଁକି ଆମେ ବନାନ୍ତି, କାହିଁକି ତାକୁ କ୍ରିଏଟ୍ କରନ୍ତି, କ'ଣ ଆମର ଦରକାର, ସବୁ ଡିଟେଲ୍ସ ବିଷୟରେ ଆମେ ଆଜି ଜାଣିବା ଆଜିର ଭିଡିଓରେ ବା ଆଜିର କ୍ଲାସରେ। ତାହେଲେ ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି, କ୍ଲାସରେ ରୁହନ୍ତୁ ଲାଷ୍ଟରେ, ଆପଣଙ୍କୁ ବହୁତ କିଛି ଶିଖିବା ପାଇଁ ମିଳିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖନ୍ତୁ। ଷ୍ଟାର୍ଟ କରିବା ଆମର କ୍ଲାସ। ତାହେଲେ ଆଜି ହେଉଛି ଆମର କ୍ଲାସ 4 100 ଡେଜ୍ ସିରିଜର। 100 ଡେଜ୍ରେ ଆମେ ଶିଖୁଛନ୍ତି SAP MM। ଆଜି ହେଲା ଆମର ଡେ 4। 3 ଦିନରେ ଆମେ କ'ଣ ଶିଖିଛନ୍ତି ନା, ଫାର୍ଷ୍ଟ ଦିନରେ ଆମେ ଶିଖିଲେ କି SAP MM ଶିଖିବା ବା SAP SD ଶିଖିବା। ସେକେଣ୍ଡ ଦିନରେ ଆମେ ଦେଖିଲେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର କ'ଣ। ଥାର୍ଡ ଦିନରେ ଆମେ ଦେଖିଛନ୍ତି ପରଚେଜିଂ ଅର୍ଗାନାଇଜେସନ କ'ଣ ବା different type of purchasing organization ଆଉ ପରଚେଜ ଗ୍ରୁପ। ଏଇସବୁ ଜିନିଷ ବିଷୟରେ ଆପଣ ଯଦି ଜାଣିନଥିବେ, ପ୍ରିଭିୟସ୍ ପ୍ଲେଲିଷ୍ଟରେ ଦେଖିକି ଆପଣ ସେଇ ଜିନିଷ ଗୁଡ଼ାକୁ ପଢିପାରିବେ। ତାହେଲେ ଆଜିର କ୍ଲାସରେ ଆମେ ଦେଖିବା ବିଜନେସ୍ ପାର୍ଟନର କ'ଣ ବା ସବୁଠୁ ପ୍ରଥମେ ଆମେ ଦେଖିବା ମାଷ୍ଟର ଡେଟା କ'ଣ। କ'ଣ ସେ ମାଷ୍ଟର ଡେଟା ନା, ମାଷ୍ଟର ଡେଟା ହେଉଛି ଆମର ଡେ ଟୁ ଡେ ଲାଇଫରେ ଆମେ ଯୋଉ ଯୋଉ କାମ କରିବା, ସେଇ କାମ ପାଇଁ ଆମର ଯୋଉ ଯୋଉ ଜିନିଷ ଦରକାର ହୁଏ, ସେଇଟାକୁ କୁହନ୍ତି ମାଷ୍ଟର ଡେଟା। ଯେମିତି ଆପଣ ଧରନ୍ତୁ ଯାଇକି କ'ଣ କରିବେ ନା ଲେଖିବେ, ଏଇ ଯୋଉ ଆମେ ପାଠ ପଢୁଛନ୍ତି ତା ପାଇଁ ଆପଣ କ'ଣ କରିବେ ନା ତାକୁ ନୋଟ୍ସ ବନେଇବେ। ନୋଟ୍ସ ପାଇଁ ଆପଣଙ୍କର କ'ଣ ଦରକାର ନା, ନୋଟ୍ସ ପାଇଁ ଆପଣଙ୍କର ନୋଟବୁକ୍ ଦରକାର ଆଉ ଗୋଟେ ପେନ୍ ଦରକାର। ତାହେଲେ ସେଇଟା ହେଲା ଆପଣଙ୍କର ମାଷ୍ଟର ଡେଟା ଆପଣଙ୍କ ପାଇଁ। ସିମିଲାରଲି ଆମେ କ'ଣ କରୁଛନ୍ତି ନା, ଏଠି ଆମେ ପଢୁଛନ୍ତି SAP MM। MM ଟା ଆମର କାହା ଉପରେ ଡିଲ୍ କରେ ନା, SAP MM ଆମର ଡିଲ୍ କରେ ପରଚେଜିଂ ଆଉ ଇନଭେଣ୍ଟ୍ରି ଉପରେ। ତାହେଲେ ପରଚେଜିଂ କରିବା ପାଇଁ ବା ଇନଭେଣ୍ଟ୍ରି କରିବା ପାଇଁ କ'ଣ କ'ଣ ଜିନିଷ ଦରକାର? ପରଚେଜିଂ କରିବା ପାଇଁ ପ୍ରଥମେ ଗୋଟେ ଆମର ସପ୍ଲାୟର ଦରକାର। ଆଉ ସପ୍ଲାୟର ପାଖରୁ ଆମେ କ'ଣ ଆଣିବା ନା ଗୋଟେ ମେଟେରିଆଲ ଆଣିବା, ରାଇଟ୍? ମେଟେରିଆଲ ଆଣିବା ଆଉ ଗୋଟେ ସର୍ଭିସ ଆଣିବା। ତ ସେଇ ଯୋଉ ଜିନିଷ ଆମର ଦରକାର, ସେଇଟା ପାଇଁ ପ୍ରଥମ ଦିଟା ମାଷ୍ଟର ଡେଟା ହେଲା, ଫାର୍ଷ୍ଟ ହେଲା ବିଜନେସ୍ ପାର୍ଟନର ବା ସପ୍ଲାୟର ମାଷ୍ଟର, ଦେନ୍ ଦ୍ୱିତୀୟ ମାଷ୍ଟର ଡେଟାଟି ହେଲା ମେଟେରିଆଲ ମାଷ୍ଟର ରେକର୍ଡ। ଠିକ ଅଛି? ତାହେଲେ ଆମେ ପ୍ରଥମଟିରେ କ'ଣ ବନେଇବା ନା ଗୋଟେ ସପ୍ଲାୟର ବନେଇବା, ଦ୍ୱିତୀୟ ମାଷ୍ଟର ଡେଟାରେ ଗୋଟେ ମେଟେରିଆଲ ଆମେ ବନେଇବା। ତାହେଲେ ଆମେ ଆଜିର କ୍ଲାସରେ ଆଗ ଜାଣିବା କି ବିଜନେସ୍ ପାର୍ଟନର କ'ଣ, କେମିତି ବନେଇବା, ତାର କନଫିଗରେସନ କ'ଣ ଅଛି। ଦେନ୍ ଆମେ ନେକ୍ସଟ କ୍ଲାସରେ ଦେଖିବା କି ମେଟେରିଆଲ ମାଷ୍ଟର କ'ଣ ଆଉ ତାର ଡିଟେଲ୍ସ କ'ଣ ଅଛି। ସବୁଠୁ ପ୍ରଥମେ ଯଦି ଆମେ ଶିଖିବା ପାଇଁ ଜାଣିବା ପାଇଁ ଚାହିଁବା କି ବିଜନେସ୍ ପାର୍ଟନରର କନସେପ୍ଟ କ'ଣ ଅଛି ନା, ବିଜନେସ୍ ପାର୍ଟନର ହେଲା ଆମର ଯେକୌଣସି ଆମ ବିଜନେସରେ ହେଲ୍ପ ଆମକୁ କରନ୍ତି, ସିଏ ହେଉଛି ଆମର ବିଜନେସ୍ ପାର୍ଟନର। ତାହେଲେ ପ୍ରଥମେ ହେଲା କ'ଣ ନା, ଯାହାଠୁ ଆମେ ଧରନ୍ତୁ କିଛି ଜିନିଷ ଆମେ ପରଚେଜ କରିବା ବା ଗୋଟେ ସପ୍ଲାୟର ରହିଲା, ସିଏ ବି ଆମର ଗୋଟେ ବିଜନେସ୍ ପାର୍ଟନର, ମାନେ ସିଏ ଆମକୁ ବିଜନେସରେ ହେଲ୍ପ କରୁଛି। ଯଦି ଆମେ କାହାକୁ ମେଟେରିଆଲକୁ ସେଲ୍ କରୁଛନ୍ତି, ସିଏ ଆମର କଷ୍ଟମର, ତ ସେ କଷ୍ଟମର ବି ଆମର ଗୋଟେ ବିଜନେସ୍ ପାର୍ଟନର, କାହିଁକିନା ସେ ଆମକୁ ବିଜନେସରେ ହେଲ୍ପ କରୁଛି। ତୃତୀୟଟି ଯଦି ଆମେ କହିବା କି ଧର ଆମ କମ୍ପାନୀରେ କିଛି ଲୋକ ଚାକିରି କରୁଛନ୍ତି, ତ ସେ ଯୋଉ ଲୋକମାନେ ଆମ କମ୍ପାନୀରେ ଜବ୍ କରୁଛନ୍ତି ବା ଚାକିରି କରୁଛନ୍ତି, ସେମାନେ ବି ଆମକୁ ବିଜନେସରେ ହେଲ୍ପ କରୁଛନ୍ତି, ତ ସେମାନେ ବି ଆମର ବିଜନେସ୍ ପାର୍ଟନର। ତାହେଲେ SAP କହୁଛି କ'ଣ ନା, SAP ରେ କହୁଛି ଆପଣଙ୍କ ବିଜନେସରେ ଯିଏ ଆପଣଙ୍କୁ ହେଲ୍ପ କରୁଛି, ସିଏ ହେଉଛି ଆପଣଙ୍କର ବିଜନେସ୍ ପାର୍ଟନର। ତାହେଲେ ସିଏ ସପ୍ଲାୟର ହେଇପାରେ ବା ସିଏ କଷ୍ଟମର ହେଇପାରେ ବା ସିଏ ଆପଣଙ୍କର ଏମ୍ପ୍ଲୟି ବି ହେଇପାରେ। ତାହେଲେ ଆମେ ଏଇ ତିନିଟା ପାଇଁ, ସପ୍ଲାୟର ପାଇଁ ହଉ ବା କଷ୍ଟମର ପାଇଁ ହଉ ବା ଆମର ମ୍ୟାନ୍ ପାୱାର ପାଇଁ ହଉ, ତା ପାଇଁ ଆମେ ବିଜନେସ୍ ପାର୍ଟନର କ୍ରିଏଟ୍ କରିପାରିବା। ତାହେଲେ ବିଜନେସ୍ ପାର୍ଟନର କାଟେଗୋରୀ କ'ଣ ଅଛି, ଆମେ କେମିତି କ୍ରିଏଟ୍ କରିପାରିବା ନା ଆଜ୍ ଏ ପର୍ସନ କ୍ରିଏଟ୍ କରିପାରିବା। ଯଦି ଆମେ ଏମ୍ପ୍ଲୟି କ୍ରିଏଟ୍ କରୁଛନ୍ତି, ଏମ୍ପ୍ଲୟି ଗୋଟେ ପର୍ସନ ରହୁଛି, ତାହେଲେ ଆମେ ଆଜ୍ ଏ ପର୍ସନ କ୍ରିଏଟ୍ କରିପାରିବା। ଅର୍ ଆମେ ସେମାନଙ୍କୁ ଆଜ୍ ଏ ଅର୍ଗାନାଇଜେସନ ବି କ୍ରିଏଟ୍ କରିପାରିବା। ଅର୍ଗାନାଇଜେସନ ମାନେ ଧରନ୍ତୁ ଗୋଟେ କମ୍ପାନୀ ଅଛି, ଆମେ ତାକୁ ବି କ୍ରିଏଟ୍ କରିପାରିବା। ଅର୍ ଆମର ଗୋଟେ ଗ୍ରୁପ ଅଛି, ଆମେ ତା ହିସାବରେ ବି ବିଜନେସ୍ ପାର୍ଟନର ଆମେ କ୍ରିଏଟ୍ କରିପାରିବା। ତାହେଲେ ଆମେ ଗ୍ରୁପ କ୍ରିଏଟ୍ କରିପାରିବା, ପର୍ସନ ପାଇଁ କ୍ରିଏଟ୍ କରିପାରିବା, ଅର୍ଗାନାଇଜେସନ ପାଇଁ କ୍ରିଏଟ୍ କରିପାରିବା। ଏଇଟା ସବୁବେଳେ ଧ୍ୟାନରେ ରଖନ୍ତୁ, ବିଜନେସ୍ ପାର୍ଟନର ଏଇଟା କାଟେଗୋରୀ ଆପଣଙ୍କୁ ପଚରାଯିବ ଯଦି ଆପଣ ଯାଉଛନ୍ତି ଇଣ୍ଟରଭ୍ୟୁକୁ। ବର୍ତ୍ତମାନ S4 ହାନା ବିଷୟରେ ସମସ୍ତେ ପଚାରୁଛନ୍ତି। S4 ହାନାର ସବୁଠୁ ମେନ୍ ଟପିକ ହେଲା ଏଇଟା। ସବୁଠୁ ମେନ୍ ଟପିକ ହେଲା ବିଜନେସ୍ ପାର୍ଟନର। ନୂଆ ଜିନିଷ ଆସିଛି, ନୂଆ ଜିନିଷ ମାନେ ଥିଲା ଆଗରୁ, ବଟ୍ ଏଇଟା ଇଣ୍ଟ୍ରୋଡ୍ୟୁସ କରାହେଇଛି। ତ ଏଇ ନୂଆ ଜିନିଷଟାକୁ ସମସ୍ତେ ଆଗ ପଚାରୁଛନ୍ତି, "What is a business partner? Business ପାର୍ଟନରର category କ'ଣ ଅଛି?" କାଟେଗୋରୀ ଜାଣିଥିବା ଦରକାର। ପର୍ସନ ଅଛି, ଅର୍ଗାନାଇଜେସନ ଅଛି, ଗ୍ରୁପ ଅଛି। ମାନେ ଏଇ ତିନିଟା କାଟେଗୋରୀରେ ଆମେ ଗୋଟେ ବିଜନେସ୍ ପାର୍ଟନର କ୍ରିଏଟ୍ କରିପାରିବା। ଠିକ ଅଛି? ତାହେଲେ ଆମେ ନେକ୍ସଟ ଯଦି ଯିବା, କେମିତି ଆମେ ବିଜନେସ୍ ପାର୍ଟନର ମେଣ୍ଟେନ୍ କରିବା, ତ।
ତ ବିଜନେସ୍ ପାର୍ଟନର ମେଣ୍ଟେନ୍ କରିବା ପାଇଁ ସବୁଠୁ ପ୍ରଥମେ ଏଠି ଗୋଟେ ବିପି କ୍ୟାଟାଗୋରୀ ରହିଲା, ଠିକ ଅଛି। କ୍ୟାଟାଗୋରୀ ଆମେ ଆଗ ଦେଖିଲେ କ'ଣ ଅଛି ନା ଅର୍ଗାନାଇଜେସନ ଅଛି, ପର୍ସନ ଅଛି, ଗ୍ରୁପ ଅଛି। ତାହେଲେ ଆମେ ଯଦି ଅର୍ଗାନାଇଜେସନ ସିଲେକ୍ଟ କରିବା, ଦେନ୍ ଆପଣଙ୍କର ରହୁଛି ଗୋଟେ ବିପି ଗ୍ରୁପିଂ। ବିପି ଗ୍ରୁପିଂ ମାନେ କ'ଣ ନା ଆପଣଙ୍କର ବିପିର ଗୋଟେ ଗ୍ରୁପିଂ ଅଛି, ମାନେ ବିଜନେସ୍ ପାର୍ଟନର ଆପଣ ଗୋଟେ ଗ୍ରୁପ ବନାଉଛନ୍ତି। ମାନେ କ'ଣ ମୁଁ ଗ୍ରୁପ ବନେଇବି? ଧରନ୍ତୁ କ'ଣ ହଉଛି ନା ମୋର ଗୋଟେ ଅଛି, ମୁଁ ପ୍ଲାଣ୍ଟକୁ ବନଉଛି, କିଛି ପ୍ଲାଣ୍ଟ ଅଛି, ତାକୁ ମୁଁ ଆଜ ଏ ବିଜନେସ୍ ପାର୍ଟନର ବନଉଛି। ତାହେଲେ ମୁଁ ସେଠି ଗୋଟେ ଗ୍ରୁପିଂ ବନେଇ ପାରିବି ପ୍ଲାଣ୍ଟ ପାଇଁ। ଦେନ୍ ଧରନ୍ତୁ ମୋର ଗୋଟେ ଅଛି ସପ୍ଲାୟର, ଧରନ୍ତୁ ଯିଏ ମୋତେ କିଛି ଜିନିଷ ଧରନ୍ତୁ ଖାଲି ସିପିଂ କରୁଛି, ତ ମୁଁ ତାକୁ ବି ଆଜ ଅ ବିଜନେସ୍ ପାର୍ଟନର ବନେଇ ପାରିବି। ତାହେଲେ ଏମିତି different different type of business partner। ଧରନ୍ତୁ ମୋର ଗୋଟେ ୱାନ୍ ଟାଇମ୍ ସପ୍ଲାୟର ଅଛି, ମାନେ ମୁଁ 6 ମାସରେ 3 ମାସରେ ଥରେ ତାଠୁ ପରଚେଜ କରେ, ତା ପାଇଁ ମୁଁ କ'ଣ କରିବି ନା ଅଲଗା ଗୋଟେ ଗ୍ରୁପିଂ ବନେଇବି। ତ ସେଇଭଳିଆ ଆପଣ କ'ଣ କରିପାରିବେ ନା ଗୋଟେ ଗ୍ରୁପିଂ ବନେଇ ପାରିବେ। ବିପି ଗ୍ରୁପିଂ ମାନେ ଡିଫରେଣ୍ଟ ଡିଫରେଣ୍ଟ, ମାନେ ସିମିଲାର ଟାଇପ୍ ଅଫ୍ ସପ୍ଲାୟର ଆପଣଙ୍କର ଯେତିକି ଥିବେ ବା ବିଜନେସ୍ ପାର୍ଟନର ଯେତିକି ଥିବେ, ଆପଣ ତାଙ୍କ ପାଇଁ ଗୋଟେ ଗ୍ରୁପିଂ ବନେଇ ପାରିବେ। ସେ ଗ୍ରୁପିଂ ଭିତରେ ଆମେ କ'ଣ କରିବା ନା ରୋଲ ଡିଫାଇନ୍ କରିବା। ଏଠି ଆମେ କ'ଣ କରୁଛନ୍ତି ନା ଏଠି ଆମେ ଡିସ୍କସ୍ କଲେ କ'ଣ ନା ଆମର ସପ୍ଲାୟର ବି ହେଇପାରେ ବା କଷ୍ଟମର ବି ହେଇପାରେ ବା ଆମର ଏମ୍ପ୍ଲୟି ବି ହେଇପାରେ, ଠିକ ଅଛି। ତାହେଲେ ଏଇଠି ଆମେ କ'ଣ କରିବା ନା ତା ପାଇଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ରୋଲ ଡିଫାଇନ୍ କରିବା। ତାହେଲେ ଏଠି ବିପିର ରୋଲ କ'ଣ ଦେବା ନା ଯଦି ଆମର ସପ୍ଲାୟର ବନଉଛନ୍ତି, ତା ପାଇଁ ଆମେ ଗୋଟେ ସପ୍ଲାୟର ରୋଲ ଦେବା। ଯଦି ଆମେ କ'ଣ କରୁଛନ୍ତି ନା ଆମେ ଯଦି ନର୍ମାଲି ଆମେ କ'ଣ କରନ୍ତି, ଏଇଟା ଆମେ ଦେଖୁଛନ୍ତି ଏମ୍ଏମ୍ ପାଇଁ। ତ ଏମ୍ଏମ୍ ପାଇଁ କ'ଣ ହେଉଛି ନା ବିପିର ଗୋଟେ ରୋଲ ଆପଣ ସପ୍ଲାୟର ପାଇଁ ବନେଇବେ। ସପ୍ଲାୟର ମାନେ ହେଉଛି ଇଏ ଆପଣ ପରଚେଜିଂ ଆକ୍ଟିଭିଟି ପାଇଁ ଆପଣଙ୍କ ସପ୍ଲାୟର ବନା ହୁଏ। ଦେନ୍ ଆପଣଙ୍କର ଏଫଆଇ ଭେଣ୍ଡର ଗୋଟେ ବନା ହୁଏ, ମାନେ ଏଇ ଯୋଉ ଆପଣ ସପ୍ଲାୟରଟାକୁ ବନଉଛନ୍ତି, ସେଟା ଆପଣ କମ୍ପାନୀ କୋଡ୍ ପାଇଁ ବନେଇବା ପାଇଁ ପଡ଼ିବ, ଭ୍ୟାଲିଡ୍ ଫର୍ କମ୍ପାନୀ କୋଡ୍। ଏଥିରେ ଆପଣ କ'ଣ କରିବେ ନା ଆକାଉଣ୍ଟିଂ ଡେଟା ମେଣ୍ଟେନ୍ କରିବେ, ମାନେ ଆପଣ ଯଦି ଇନଭଏସ୍ ବନେଇବାର ଅଛି ବା ଏ ଯୋଉ ଭେଣ୍ଡରଟାକୁ ପେମେଣ୍ଟ କରିବାର ଅଛି, ତାହେଲେ ଆପଣଙ୍କୁ ଆକାଉଣ୍ଟିଂ ଡେଟା ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ପରଚେଜିଂ ଡେଟା ରହିଲା, ସପ୍ଲାୟର ଯୋଉ ଆମେ ରୋଲ କ୍ରିଏଟ୍ କରିବା, ତା ପାଇଁ ଆମେ ପରଚେଜିଂ ଡେଟା ମେଣ୍ଟେନ୍ କରିବା। ଦେନ୍ ଆମର ଏଇଟା କ'ଣ ରହିଲା? ମେନ୍ ରହିଲା ଜେନେରାଲ ଡେଟା। ଯେତେବେଳେ ଆପଣ ବିପି ବନେଇବେ ବା ବିଜନେସ୍ ପାର୍ଟନର ବନେଇବେ, ଆପଣ ବିଜନେସ୍ ପାର୍ଟନର ଯେତେବେଳେ ବନେଇବେ, ସବୁଠୁ ପ୍ରଥମେ ଆପଣ ଜେନେରାଲ ଡେଟା ମେଣ୍ଟେନ୍ କରିବେ। ଜେନେରାଲ ଡେଟାରେ କ'ଣ ରହିବ? ଧରନ୍ତୁ ନାଁ ରହିଲା, ଆଡ୍ରେସ୍ ରହିଲା, ବ୍ୟାଙ୍କ ଡିଟେଲ୍ସ ରହିଲା, ଯାହା ସବୁ ଆପଣଙ୍କର ଜେନେରାଲ ଡେଟା ବା କମନ ଡେଟା ଅଛି, ଆପଣ ତା ପାଇଁ ଗୋଟେ ଜେନେରାଲ ଡେଟା ବନେଇବେ। ତାପରେ ସେଇ ଯୋଉ ବିଜନେସ୍ ପାର୍ଟନରଟା ରହିଲା, ସେଟା ଯୋଉ ରୋଲ ପାଇଁ ବନଉଛନ୍ତି, ଧରନ୍ତୁ ସପ୍ଲାୟର ପାଇଁ ବନଉଛନ୍ତି, ଏଫଆଇ ଭେଣ୍ଡର ପାଇଁ ବନଉଛନ୍ତି ବା ଆପଣ କଷ୍ଟମର ପାଇଁ ବନଉଛନ୍ତି, ତାହେଲେ ତା ପାଇଁ ଗୋଟେ ଗୋଟେ ରୋଲ ଏକ୍ସଟେଣ୍ଡ କରିବା, ଠିକ ଅଛି। ତାହେଲେ ଏଠି ଆମର ନେକ୍ସଟ ଜିନିଷ ହଉଛି business partner or customer vendor integration। ଏଇ ଟପିକଟା ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକି ନା ଯେତେବେଳେ ଆମେ ମାଇଗ୍ରେଟ୍ କରନ୍ତି, ଆପଣମାନେ ଜାଣିଥିବେ ବା ନ ଜାଣିଥିବେ, ସେଥିପାଇଁ ଆପଣଙ୍କୁ କହିଦଉଛି। ତ ଆମର ଏସ୍ଏପି ର ପ୍ରିଭିୟସ୍ ଭର୍ସନ ଥିଲା ଇସିସି ଭର୍ସନ, ବର୍ତ୍ତମାନ ଆମେ କାମ କରୁଛନ୍ତି S/4HANA ଭର୍ସନରେ ଆମେ କାମ କରୁଛନ୍ତି, ମାନେ ଆମେ ଶିଖୁଛନ୍ତି। ବଟ୍ ଯେତେବେଳେ କମ୍ପାନୀକୁ ଆମେ ଆସନ୍ତି, ତ ବହୁତ ଗୁଡ଼ା କମ୍ପାନୀ ଅଛନ୍ତି ଯୋଉମାନେ ଏବେ ଯାଏ ବି ସେଇ ଯୋଉ ଇସିସି ଭର୍ସନରେ କାମ କରୁଛନ୍ତି। ତାହେଲେ ଏସ୍ଏପି କ'ଣ କରିଛି ନା 2027 ଲାଷ୍ଟ ଡେଟ୍ ଦେଇଛି କି ଆମର ସେ ଯାଏ 2027 ଯାଏ ଆମର ଇସିସି ଟାକୁ ଆମେ କ'ଣ କରିବୁ ନା ବନ୍ଦ କରିଦେବୁ, ଇସିସି ପାଇଁ ଆଉ ସପୋର୍ଟ ମିଳିବନି। ତାହେଲେ ସମସ୍ତଙ୍କୁ କ'ଣ କରିବା ପାଇଁ ପଡ଼ିବ ନା S/4HANAକୁ ମାଇଗ୍ରେଟ୍ କରିବା ପାଇଁ ପଡ଼ିବ। ଇସିସି ରେ ଆମର କ'ଣ ଥିଲା ନା ଇସିସି ରେ ଆମର ଭେଣ୍ଡର ଥିଲା, କଷ୍ଟମର ଥିଲା, ସେମାନେ ସବୁ ଅଲଗା ଅଲଗା ବନା ହଉଥିଲା, ମାନେ ଭେଣ୍ଡର ଅଲଗା ବନା ହଉଥିଲା, କଷ୍ଟମର ଅଲଗା ବନା ହଉଥିଲା। କିନ୍ତୁ ଆମେ ବିଜନେସ୍ ପାର୍ଟନର କନସେପ୍ଟରେ କହିଲେ ଆମର ସମସ୍ତେ ଆମ ପାଇଁ ବିଜନେସ୍ ପାର୍ଟନର। ତାହେଲେ ଏଠି ଆମେ କ'ଣ କରିବା ନା ଆର ଗୋଟେ କଷ୍ଟମର ଆଉ ଭେଣ୍ଡରର ଇଣ୍ଟିଗ୍ରେସନ କରିବା। କେମିତି କରିବା ନା ଆମେ କ'ଣ କରିବା ନା ଫାଷ୍ଟ ଆମେ ଭେଣ୍ଡର ମାଷ୍ଟର ପାଇଁ ଆମେ ଡେଟା ବନେଇବା। ଭେଣ୍ଡର ମାଷ୍ଟରର ଡେଟାକୁ ଆମେ କ'ଣ କରିବା ନା ଇଣ୍ଟିଗ୍ରେଟ୍ କରିଦେବା ବିଜନେସ୍ ପାର୍ଟନର ସାଙ୍ଗରେ। କେମିତି ଇଣ୍ଟିଗ୍ରେଟ୍ କରିବା, ସେଟା ଆମେ ଯିବା ସିଷ୍ଟମ ଲେଭେଲରେ, ଆମେ ଚେକ୍ କରିକି ଦେଖିବା କି କେମିତି ବନେଇ ପାରିବେ ଆପଣ, ଠିକ ଅଛି। ଭେଣ୍ଡର ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, ସେଟା ହେଲା ପାର୍ଟନର ଫଙ୍କସନ। ଏଇଟା ଜାଣି ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ଆପଣଙ୍କୁ ଇଣ୍ଟରଭ୍ୟୁରେ ଆ ଉପରେ କ୍ୱେଶ୍ଚନ ଆସେ, ପାର୍ଟନର ଫଙ୍କସନ କାହିଁକି ମେଣ୍ଟେନ୍ କରନ୍ତି, କେତେବେଳେ ମେଣ୍ଟେନ୍ କରନ୍ତି, ତାର କନଫିଗରେସନ କ'ଣ ଅଛି, ଠିକ ଅଛି। ତାହେଲେ ସବୁଠୁ ପ୍ରଥମେ ଏଇଠି ଦେଖନ୍ତୁ, ଗୋଟେ ଆପଣ ମେନ୍ ସପ୍ଲାୟର ରହିଲା। ଯଦି ମେନ୍ ସପ୍ଲାୟରର ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ତାର ୟୁନିଟ୍ସ ଅଛି। ଯେମିତିକି ଏକ୍ସାମ୍ପଲରେ ମୁଁ ଆପଣଙ୍କୁ କହିବି, ଧରନ୍ତୁ ଆପଣ ଫ୍ଲିପକାର୍ଟରେ କିଛି ଜିନିଷ ବାଇ କରୁଛନ୍ତି, ରାଇଟ୍? ତ ଅର୍ଡର ପ୍ଲେସ୍ କଲା ବେଳକୁ ଆପଣ କାହାକୁ ଦଉଛନ୍ତି? ଫ୍ଲିପକାର୍ଟକୁ ଅର୍ଡର ଦଉଛନ୍ତି। ବଟ୍ ଯେତେବେଳେ ଆପଣଙ୍କର ଡେଲିଭରି ଆସିକି ପହଞ୍ଚୁଛି, ସେଟା କେମିତି ଆସିକି ପହଞ୍ଚୁଛି ନା ଗୋଟେ ଇ କାର୍ଟ ଲଜିଷ୍ଟିକ୍ସ ବୋଲି ଗୋଟେ ପାର୍ଟନର ଅଛି, ସେଇଟା ଆଣିକି ଆପଣଙ୍କୁ ଜିନିଷ ଡେଲିଭର କରୁଛି, ରାଇଟ୍? ତ ତା ପାଇଁ ଯଦି ଆମେ କହିବା ଫ୍ଲିପକାର୍ଟଟା ଏଠି ଆମର ସପ୍ଲାୟର, ତାହେଲେ ଆମର ଯୋଉ ଆମର ରହିଲା କ'ଣ, ଧରନ୍ତୁ ଗୁଡ୍ ସପ୍ଲାୟର ଯିଏ ରହିଲା, ବା ନର୍ମାଲି ଆମେ ଗୁଡ୍ ସପ୍ଲାୟର ତାକୁ କୁହନ୍ତୁନି, ଗୁଡ୍ ସପ୍ଲାୟର ଯିଏ ଆମର ଜିନିଷ ଷ୍ଟୋର କରେ ତାକୁ ଆମେ ଗୁଡ୍ ସପ୍ଲାୟର କୁହନ୍ତି। ତାକୁ ଆଉ ଗୋଟେ ଲଜିଷ୍ଟିକ୍ସ ପାର୍ଟନର ରୁହେ, ତ ସେଇ ଲଜିଷ୍ଟିକ୍ସ ପାର୍ଟନରଟାକୁ ବା ଫ୍ରେଟ୍ ଭେଣ୍ଡର ଆମେ ତାକୁ କହୁ। ତ ଯଦି ଆପଣ ଫ୍ରେଟ୍ ପାଇଁ ଅଲଗା ଭେଣ୍ଡର ଅଛି, ଦେନ୍ ସେଇଟା ଇ କାର୍ଟ ଆପଣଙ୍କର ହବ। ତାହେଲେ ଏଇ ହିସାବରେ କ'ଣ ହୁଏ ନା, ବହୁତ ଗୁଡ଼ା କମ୍ପାନୀ ଅଛନ୍ତି, ତାର ସବୁ ଡିଫରେଣ୍ଟ ଡିଫରେଣ୍ଟ କାମ କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ସ ଥାନ୍ତି କି ଆପଣ ଜଣକୁ ଗୁଡ୍ସ ପାଇଁ ଅର୍ଡର ଜଣକୁ ଦେଇପାରିବେ। ଏଠି ଅର୍ଡରିଂ ଆଡ୍ରେସ୍ ମାନେ ଆପଣ ଅର୍ଡର ଦେଲେ, ମାନେ ଫ୍ଲିପକାର୍ଟକୁ ଆପଣ ଅର୍ଡର ଦେଲେ। ଫ୍ଲିପକାର୍ଟ କ'ଣ କଲା ନା, ତାର ଗୋଟେ ଧରନ୍ତୁ WS retail ବୋଲି ଗୋଟେ ତାର ବ୍ରାଞ୍ଚ ଅଛି। ତ ସେ WS ରିଟେଲକୁ ସେ କ'ଣ କଲା ନା, କହିଲା କି ମୋର ଗୁଡ୍ସ ଦରକାର, ତ ଗୁଡ୍ସ ସେଠୁ ସପ୍ଲାୟର କର। ଗୁଡ୍ସ ସପ୍ଲାୟର କିଏ କରିବ ନା, ଗୁଡ୍ସ ସପ୍ଲାୟର ଇ କାର୍ଟ କରିବ, ରାଇଟ୍? ତ କିଏ ଟ୍ରାନ୍ସପୋର୍ଟ କିଏ କରିବ ନା, ଟ୍ରାନ୍ସପୋର୍ଟ ଇ କାର୍ଟ କରିବ। ତ ଟ୍ରାନ୍ସପୋର୍ଟ କରିସାରିଲା ପରେ ଦେନ୍ ଇନଭଏସିଂ ପାର୍ଟି ପାଇଁ ହେଇପାରେ କି ଇନଭଏସ୍ ପାଇଁ ସେ ଅଲଗା ଗୋଟେ ତାର ବ୍ରାଞ୍ଚ ରଖିଥିବ, ଯୋଉଟାକୁ ସେ ଡିଲ୍ କରୁଥିବ। ସେଟା ହୁଏତ ଆଉ ଗୋଟେ ପାର୍ଟନର ହେଇଥାଇପାରେ ତାର। ତ ଏମିତି ପାର୍ଟନର ଫଙ୍କସନ ସମସ୍ତଙ୍କ ପାଇଁ ଥାଏ। ସବୁ ବିଜନେସର ମୋଷ୍ଟଲି ବିଜନେସ୍ ପାର୍ଟନର୍ସ ଥାନ୍ତି, ଯିଏ ତାର ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି କରନ୍ତି, ଠିକ ଅଛି? ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟିକୁ ପ୍ରୋସେସ କରନ୍ତି। ତାହେଲେ ଏଇଟା ରହିଲା ଆପଣଙ୍କର ପାର୍ଟନର ଫଙ୍କସନ। ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ପାର୍ଟନର ଫଙ୍କସନ। ଆମ ଏଇ ଯୋଉ ପାର୍ଟନର ଫଙ୍କସନ ଆମେ କ'ଣ କରନ୍ତି ନା, ଭେଣ୍ଡର ଯେତେବେଳେ ଆମେ କ୍ରିଏଟ୍ କରନ୍ତି, ସେତେବେଳେ ପାର୍ଟନର ଫଙ୍କସନ ମେଣ୍ଟେନ୍ କରନ୍ତି। ଆଉ ଯେତେବେଳେ ଆମେ ପରଚେଜ ଅର୍ଡର ବି ପ୍ଲେସ୍ କରନ୍ତି, ସେତେବେଳେ ଆମର ଯୋଉ ଯୋଉ ଡିଫଲ୍ଟ ଆମର ଥାଏ ପାର୍ଟନର ଫଙ୍କସନ୍ସ, ଧର ଆମର ଅର୍ଡରିଂ ଆଡ୍ରେସ୍ ରହିଲା ବା ଗୁଡ୍ ସପ୍ଲାୟର ରହିଲା ବା ଇନଭଏସିଂ ପାର୍ଟି ରହିଲା, ସେଟା ଅଟୋମେଟିକାଲି ଆମର ପରଚେଜ ଅର୍ଡରରେ ଶୋ କରେ। ତାହେଲେ ସେଟା ଅଟୋମେଟିକାଲି କ'ଣ ହବ ନା, ଆମେ ପରଚେଜ ଅର୍ଡର ଯେତେବେଳେ ସେଣ୍ଡ କରିବା ସପ୍ଲାୟର ପାଖକୁ, ସେଟା ଅଟୋମେଟିକାଲି ସମସ୍ତଙ୍କ ପାଖକୁ ସେଣ୍ଡ ହେଇଯିବ। ତାହେଲେ ଏଇଟା ହେଲା ଆମର ପାର୍ଟନର ଫଙ୍କସନ କନସେପ୍ଟ, ଠିକ ଅଛି? ଆପଣମାନଙ୍କ ପାଇଁ ଏଠି ଗୋଟେ ଗୋଟେ PDF ଅଛି। ଯେତେବେଳେ ଆପଣ ଏଇ PDFଟା ପାଇଯିବେ, PDF ଭିତରେ ଏଠି ଗୋଟେ ଗୋଟେ ୱାର୍କ ଇନଷ୍ଟ୍ରକ୍ସନ ଅଛି, ଠିକ ଅଛି? ଏଠି ଧରନ୍ତୁ କଣ୍ଟ୍ରୋଲ ଦେଇକି ଏଟାକୁ କ୍ଲିକ୍ କରିବେ, ତାହେଲେ ଏଇଟାକୁ ଆପଣ ଓପନ କରିପାରିବେ। ଏଠି ଆପଣଙ୍କର ଗୋଟେ ଏକ୍ସରସାଇଜ ଅଛି, ଠିକ ଅଛି, ଯେ ଆପଣ ସପ୍ଲାୟର ମାଷ୍ଟର କେମିତି କ୍ରିଏଟ୍ କରିପାରିବେ। ସବୁ ଚାପ୍ଟର ପାଇଁ ଗୋଟେ ଗୋଟେ ଏକ୍ସରସାଇଜେସ୍ ଆପଣଙ୍କର ଥିବ, ଏ PDF ଭର୍ସନରେ ଅଛି, ଠିକ ଅଛି? ଏ PDFରେ ଡିସପ୍ଲେ ବିଜନେସ୍ ପାର୍ଟନର ଡେଟା, ଆପଣ ସେସବୁ ଜିନିଷ ଦେଖିପାରିବେ। ତ ତା ଭିତରେ ଆପଣଙ୍କ ପାଇଁ ଏକ୍ସରସାଇଜେସ୍ ଅଛି, କେମିତି କରାହୁଏ ତାର ଡିଟେଲ ଷ୍ଟେପ୍ସ ଆ ଦେହରେ ପ୍ରୋଭାଇଡ କରାହେଇଛି। ସେଇଟାକୁ ଦେଖିକି ବି ଆପଣମାନେ ନିଜେ ନିଜେ ପ୍ରାକ୍ଟିସ କରିପାରିବେ, ଠିକ ଅଛି? ଯଦି କିଛି ଆପଣଙ୍କ ଡାଉଟ୍ ଥାଏ, ତାହେଲେ ଏଠି ଦେଖିକି ବି ପ୍ରାକ୍ଟିସ କରିପାରିବେ। ତାହେଲେ କନସେପ୍ଟ ୱାଇଜ ଏଇଟା ଥିଲା ବିଜନେସ୍ ପାର୍ଟନର। ନେକ୍ସଟ କ୍ଲାସରେ ଆମେ ଦେଖିବା କି ବିଜନେସ୍ ପାର୍ଟନର କନଫିଗୁରେସନ କେମିତି ହୁଏ, ତାର ଡିଟେଲ୍ସ କ'ଣ ଅଛି ଆଉ କେମିତି ଆମେ କନଫିଗର କରିବା। ତା ପାଇଁ ଭେଣ୍ଡର ମାଷ୍ଟର କନଫିଗର କେମିତି କରାଯାଏ, ଦେନ୍ ତା ପାଇଁ ବିଜନେସ୍ ପାର୍ଟନର କନଫିଗର କେମିତି କରାଯାଏ, BP grouping କେମିତି କନଫିଗର କରିବା ଆଉ ତାକୁ ଲିଙ୍କ କେମିତି କରିବା, ଏ ସବୁ ଜିନିଷ ଜାଣିବା ଆମେ ନେକ୍ସଟ କ୍ଲାସରେ। ତାହେଲେ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଏଇ କ୍ଲାସଟି ଭଲ ଲାଗିଥାଏ ବା ଆପଣଙ୍କୁ କିଛି ଜାଣିବା ପାଇଁ ମିଳିଥାଏ, ତାହେଲେ ନିହାତି କ୍ଲାସକୁ ଲାଇକ୍ କରିବେ ଆଉ ଆପଣଙ୍କର ଯିଏ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ଶିଖୁଛନ୍ତି, ସେମାନଙ୍କୁ ବି ନିହାତି ଆପଣ ସେୟାର କରିବେ। ତାହେଲେ ଏତିକି ଥିଲା ଆଜିର କ୍ଲାସ। ଦେଖା ହବ ପୁଣି ନେକ୍ସଟ କ୍ଲାସରେ। ରହିଲି, ଜୟ ଜଗନ୍ନାଥ।